ଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ। 5 କେଜି 200 ଗ୍ରାମ ରୂପା, 140 ଗ୍ରାମ ସୁନା ସହ ନଗଦ 3,30,000 ଟଙ୍କା, ଗୋଟିଏ ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ ଓ ଏକଟି ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ନେଇ ଗ୍ରାମାଞ୍ଚଳ ଏସ୍ପିଙ୍କ ସୂଚନା ରହିଛି। ସୂଚନା ମୁତାବକ, ସାଲେପୁର, ମାହାଙ୍ଗା ଓ ନେମାଳ ଥାନା ଅଞ୍ଚଳରେ ବଡ଼ ଧରଣର ଚୋରିକୁ ନେଇ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲି, ନେମାଳ ଥାନା ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ 9 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସହ ଦୀପ୍ତିକାନ୍ତ ପୃଷ୍ଟି, ବସନ୍ତ କୁମାର ବରାଳ, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ଅଜୟ କୁମାର ସାହୁ, ତ୍ରିଲୋଚନ ସାହୁ ଓ ଆଲୋକ କୁମାର ନନ୍ଦୀଙ୍କୁ ଗିରଫ କରିଛି। ସେମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର, କେନ୍ଦୁଝର ଜିଲ୍ଲାମାନଙ୍କରେ ଏକାଧିକ ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ସେମାନେ ମୁଖ୍ୟତଃ ରାତିରେ ଘରେ ପଶି ଲୋକଙ୍କୁ ବନ୍ଧୁକ, ଭୁଜାଲି ଓ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଡକାୟତ କରିଥାନ୍ତି। ଅପରାଧୀମାନଙ୍କୁ ସାଲେପୁର ଥାନା ଜାହାଙ୍ଗୀରାବାଦ, ମାହାଙ୍ଗା ଥାନା ଗୁଣୁପୁର ଡକାୟତି ହୋଇଥିବା ଅଞ୍ଚଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
को ସୁରକ୍ଷିତ ବନାଇବା ପାଇଁ और ସାଲେପୁର ଅଞ୍ଚଳରେ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ SDPO Salepur ଆଉ ତାଙ୍କର ଟିମ୍ ସବୁ ଅଫିସର୍ସ ଯେଉଁ ଅଭିଯାନ ଚଲାଇଥିଲେ, ସେଇ ଅଭିଯାନରେ ଗୋଟେ ବଡ଼ା ସଫଳତା ସାଲେପୁର ଅଞ୍ଚଳର ଯେତେ ବି ଅଫିସର୍ସ ଅଛନ୍ତି, ସେମାନଙ୍କର ମିଳିତ ଅଭିଯାନରେ ସେମାନଙ୍କୁ ମିଳିଛି। ଗୋଟେ ଗ୍ୟାଙ୍ଗ, ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଯେଉଁ ତାଙ୍କର ପୈତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣୁପୁରରେ ଆମକୁ ରିପୋର୍ଟ ହେଇଥିଲା 19 20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ୍, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯେଉଁ ପ୍ରକାରର ବିବରଣ ଦେଇଥିଲେ ଏ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହେଉଥିଲା। ତ ଆମକୁ କିଛି ଆଇଡ଼ିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି, जो କି ଏମିତି ଘର ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଲଞ୍ଚ କରାହେଇଥିଲା ଅପରେସନ୍ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମଓ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଆଉ କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କର ଇଣ୍ଟରୋଗେସନ୍ ପରେ ଆମକୁ ପୁରା ୟାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯେଉଁ ପ୍ଲାନିଂ ଅଛି, ସେଇଟା ଆମକୁ ଜଣାପଡ଼ିଲା। ଆଉ ଆମେ ଜାଣିବାକୁ ପାଇଲୁ କି ଏମାନେ ଖାଲି କଟକ ଜିଲ୍ଲାରେ ହିଁ ନାହିଁ, ଅନ୍ୟ ପାଖାପାଖି ସବୁ ଜିଲ୍ଲାରେ ସେମାନେ ଏ ପ୍ରକାରର ଘଟଣା କରିଛନ୍ତି। ବାଲେଶ୍ୱରର
ପୋଲିସ ସେମାନଙ୍କଠାରୁ 5 କେଜି 200 ଗ୍ରାମ ରୂପା, 140 ଗ୍ରାମ ସୁନା ସହ ନଗଦ 3,30,000 ଟଙ୍କା ସହିତ ଗୋଟିଏ ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ ଓ ଗୋଟିଏ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।